ରାଜନୈତିକ ହାଇଡ୍ରାମା ଦେଖୁଛି ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ଉପନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀରେ ବଢୁଛି ଉଷ୍ମତା। କାରଣ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେଉଛି। ନୂଆପଡ଼ାକୁ ନିଜର କରିବା ପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ସାମ୍ନା କରିବାକୁ ଯାଉଛି। ତେଣୁ ନୂଆ ସରକାର ରାଜ୍ୟରେ କେତେ ଗ୍ରହଣୀୟ ହୋଇପାରିଛି, ତାହା ନୂଆପଡ଼ାରେ ହିଁ ପ୍ରମାଣିତ ହେବ। ସେପଟେ ଲଗାତାର ଦୁଇଥର ନୂଆପଡ଼ା ଆସନ ଗାଦିରେ ବସିଥିବା ବିଜେଡି ପାଇଁ ନିଜ ଆସନ ବଞ୍ଚାଇ ରଖିବା ସମ୍ମାନର କଥା ହୋଇଛି। ଏପଟେ ଦିନେ କଂଗ୍ରେସର ଗଡ଼ ଥିବା ଏହି ଆସନକୁ କମବ୍ୟାକ୍ କରିବାକୁ ପୂରା ବଳ ଖଟାଇ ଦେଇଛି ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସ। ଯଦିଓ ଏହି ଉପନିର୍ବାଚନ ଫଳାଫଳ ସରକାରଙ୍କ ସ୍ଥିରତାକୁ କୌଣସି ପ୍ରଭାବିତ କରିବ ନାହିଁ, ତେବେ ରାଜ୍ୟ ରାଜନୀତି ମହଲକୁ ନିଶ୍ଚିତ ଭାବେ ପ୍ରଭାବିତ କରିବ। ତେବେ ନୂଆପଡ଼ାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିବାବେଳେ କାହାର ପଲ୍ଲା ଭାରି ରହିଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।